ସାଉଲ ଯିବା ପଥ ମଧ୍ୟରେ ଭାବବାଣୀ କହିବାକୁ ଲାଗିଲେ, କାରଣ ସେ ଆତ୍ମାରେ ପରିପୂର୍ଣ୍ଣ ହେଲେ। ଈଶ୍ୱର ଆମକୁ ତାହାଙ୍କର ଶକ୍ତି ଦେଇ ବ୍ୟବହାର କରିବାକୁ ଚାହାନ୍ତି, ଆମେ ଯେତେବେଳେ ତାହାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉ। ଯେଉଁମାନେ ସାଉଲଙ୍କୁ ଭାବବାଣୀ କହିବାର ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କୁ ଆଉ ମୋତେ ବ୍ୟବହାର କରିବାକୁ ଚାହାନ୍ତି, ଆମେ ଯେତେବେଳେ ନିଜକୁ ନମ୍ର କରୁ ଓ ତାହାଙ୍କ ଇଚ୍ଛା ଅନୁସାରେ ନିଜକୁ ସମର୍ପଣ କରୁ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ, ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ଆପଣଙ୍କୁ ନିଶ୍ଚୟ ଭଲରେ ରଖିଅଛି। ଆପଣ ପ୍ରତ୍ୟେକ ସମୟରେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏହାଦ୍ୱାରା ଆତ୍ମିକ ଭାବରେ ଉପକୃତ ହେଉଛନ୍ତି, ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ଖବର ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଆତ୍ମିକ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମ ସହିତ ଯୋଗାଯୋଗ କରିଛନ୍ତି, ଆପଣଙ୍କର ମତାମତ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଜଣାଉଅଛୁ। ପ୍ରିୟ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ ନୋଟ୍ କରିନିଅନ୍ତୁ। ସେହି ନମ୍ବରରେ ଆମକୁ କଲ୍ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଗତ ପାଠରେ ଆମେମାନେ ଆଲୋଚନା କରିଥିଲୁ ଯେ ଇସ୍ରାଏଲୀୟ ଲୋକମାନେ ଶାମୁୟେଲଙ୍କ ନିକଟକୁ ଆସି କହିଲେ, ଅନ୍ୟ ଦେଶୀୟମାନଙ୍କ ପରି ଆମକୁ ମଧ୍ୟ ରାଜା ଯୋଗାଅ। ସେମାନଙ୍କର ଏହି କଥାରେ ଶାମୁୟେଲ ଦୁଃଖ ପ୍ରକାଶ କଲେ। କିନ୍ତୁ ପରମେଶ୍ୱର ଶାମୁୟେଲକୁ କହିଲେ, ସେମାନେ ଯାହା କହୁଛନ୍ତି ତଦନୁସାରେ କର, କାରଣ ଈଶ୍ୱର ସେମାନଙ୍କ ମନର କଠୋରତାକୁ ଜାଣିଲେ। ଈଶ୍ୱର ଏପରି ଜଣେ ବ୍ୟକ୍ତିଙ୍କୁ ଇସ୍ରାଏଲର ରାଜା ଭାବରେ ମନୋନୀତ କଲେ, ଯେ କି ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରେ ସମସ୍ତଙ୍କଠାରୁ ଜଣେ ସୁନ୍ଦର ଏବଂ ଉଚ୍ଚତାରେ ଜଣେ ଲମ୍ବା ବ୍ୟକ୍ତି ଥିଲେ। ଅନେକ ସମୟରେ ଈଶ୍ୱର ଅନୁମତି ଦିଅନ୍ତି ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯିବା ନିମନ୍ତେ, ଯେପରିକି ସେ ସମସ୍ତ ପରିସ୍ଥିତି ମାଧ୍ୟମରେ ତାହାଙ୍କର ଇଚ୍ଛା ଓ ଉଦ୍ଦେଶ୍ୟ ଆମ ଜୀବନରେ ସଫଳ ହେବ। ଯେତେବେଳେ ସାଉଲ ପ୍ରଭୁଙ୍କର ଲୋକ ଶାମୁୟେଲଙ୍କ ନିକଟରେ ପହଞ୍ଚିଲେ, ଶାମୁୟେଲ ତାହାଙ୍କ ଉପରେ ତୈଳ ଢାଳି ତାହାଙ୍କୁ ଅଭିଷେକ କରୁଛନ୍ତି ଏବଂ ଈଶ୍ୱରଙ୍କର ପରିକଳ୍ପନା ତାଙ୍କ ଜୀବନରେ କ'ଣ ଥିଲା ତାହା ପ୍ରକାଶ କରୁଛନ୍ତି। ସାଉଲ ତାହା କେବେ ବି ଆଶା କରିନଥିଲେ। ଆମେ ଯାହା ଆଶା କରିନଥାଉ, ସେ ପ୍ରକାର କାର୍ଯ୍ୟ ପ୍ରଭୁ ଅନେକ ସମୟରେ ଆମ ଜୀବନରେ କରିକି ଆମମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାନ୍ତି। ପ୍ରଶ୍ନ ହେଉଛି, ଆମେ କ'ଣ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛୁ କି?
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକର 9 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 12 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଇସ୍ରାଏଲ ସନ୍ତାନଗଣ ସେମାନଙ୍କ ଉପରେ ଜଣକୁ ରାଜା କରିବା ପାଇଁ ଶାମୁୟେଲଙ୍କୁ ଜଣାଇଲେ। ମାତ୍ର ଶାମୁୟେଲ ସେମାନଙ୍କୁ ଯେତେ ବୁଝାଇଲେ ଓ ସତର୍କ କରାଇଦେଲେ ମଧ୍ୟ ସେମାନେ ତାହାଙ୍କ ଉପଦେଶ ଗ୍ରହଣ କରିବା ନିମନ୍ତେ ରାଜି ହେଲେ ନାହିଁ। ଫଳରେ ଈଶ୍ୱର ସେମାନଙ୍କର ଏହିପରି ଦାବିକୁ ପୂରଣ କରିବାକୁ ଯାଇ ଶାମୁୟେଲଙ୍କୁ ତାହା ଜଣାଇଲେ ଓ ସେମାନଙ୍କ ନିମନ୍ତେ ଜଣେ ରାଜାଙ୍କୁ ସ୍ଥିର କରିବା ପାଇଁ ଶାମୁୟେଲଙ୍କୁ କହିଲେ। ତେବେ ଏହାପରେ ଶାମୁୟେଲ କେଉଁପରି ସେମାନଙ୍କ ନିମନ୍ତେ ଜଣେ ରାଜାଙ୍କୁ ସ୍ଥିର କରିବା ପାଇଁ ଯାଉଅଛନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ଓ ତହିଁରୁ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏହି ପ୍ରଥମ ଶାମୁୟେଲର 9 ଓ 10 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସାଉଲ ରାଜା ରୂପେ ମନୋନୀତ ହେଲେ ଓ ସେ ରାଜା ରୂପେ ଅଭିଯୁକ୍ତ ହେଲେ। 9 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେହି ସମୟରେ ବିନ୍ୟାମିନ ବଂଶୀୟ ଅଫିହର ବୃଦ୍ଧ ପୌପୁତ୍ର, ବଖରାତର ପ୍ରପୌତ୍ର, ସରୋରର ପୌତ୍ର, ଅବିଏଲର ପୁତ୍ର କିସ୍ ନାମକ ଜଣେ ମହାବିକ୍ରମଶାଳୀ ବିନ୍ୟାମିନୀୟ ଲୋକ ଥିଲା। କିସ୍ ସାଉଲଙ୍କର ପିତା ଥିଲେ ଓ ସେ ବିନ୍ୟାମିନୀୟ ବଂଶଧର ଥିଲେ। ଏହି ବିନ୍ୟାମିନ ଜାକୁବଙ୍କର 12 ପୁତ୍ର ମଧ୍ୟରୁ ସବୁଠାରୁ କନିଷ୍ଠ ଥିଲେ ଓ ଜାକୁବଙ୍କର ଅତି ପ୍ରିୟ ଥିଲେ। କିନ୍ତୁ ଆମେ ବିଚାରକର୍ତ୍ତା ପୁସ୍ତକରେ ଦେଖିଥିଲୁ ଯେ ଏହି ବିନ୍ୟାମିନ ବଂଶ ମଧ୍ୟରେ ଏକ ଜଘନ୍ୟ ପାପ ଘଟିଥିଲା ଓ ସେମାନେ ପାପରେ ପତିତ ହେଲେ। ତେବେ ଏହିପରି ଏକ ବଂଶଠାରୁ ଇସ୍ରାଏଲର ପ୍ରଥମ ରାଜାଙ୍କର ଆଗମନ ହେଲା, ରାଜା ସାଉଲ, ଯିଏକି ଇସ୍ରାଏଲର ପ୍ରଥମ ରାଜା ହେଲେ। 9 ପର୍ବର 2 ପଦରେ ଲେଖା ଅଛି, ପୁଣି ତାହାର ସାଉଲ ନାମରେ ଏକ ପୁତ୍ର ଥିଲେ। ସେ ସୁନ୍ଦର ଯୁବା ପୁରୁଷ, ଆଉ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଉଚ୍ଚ ଥିଲେ। ଏ ଥିଲା ରାଜା ହେବା ନିମନ୍ତେ ସାଉଲଙ୍କର ଶାରୀରିକ ଯୋଗ୍ୟତା। ମାତ୍ର ତାହାଙ୍କର ଚରିତ୍ର ଓ ଗୁଣ ଆଚରଣ ରାଜା ହେବା ନିମନ୍ତେ ଯୋଗ୍ୟ ନଥିଲା। କିନ୍ତୁ ଲୋକମାନେ ତାହାଙ୍କର ବାହ୍ୟ ରୂପକୁ ଦେଖି ତାହାଙ୍କୁ ରାଜା ରୂପେ ମନୋନୀତ କଲେ। ମାତ୍ର ସାଉଲଙ୍କର ଆତ୍ମିକ ଯୋଗ୍ୟତା କିଛି ନଥିଲା। 9 ପର୍ବର 3 ପଦରେ ଲେଖା ଅଛି, ଏକ ସମୟରେ ସାଉଲଙ୍କ ପିତା କିସ୍ର ଗଧ ସବୁ ହଜିଲେ। ତହିଁରେ କିସ୍ ଆପଣା ପୁତ୍ର ସାଉଲଙ୍କୁ କହିଲା, ତୁମେ ଯୁବାମାନଙ୍କ ମଧ୍ୟରୁ ଜଣକୁ ସଙ୍ଗେ ନେଇ ଗଧ ଖୋଜିବାକୁ ଉଠିଯାଅ। ଦେଖନ୍ତୁ ଈଶ୍ୱରଙ୍କର ଯୋଜନା କି ପ୍ରକାର। ସାଉଲ ଗଧର ଅନ୍ୱେଷଣରେ ଅଛନ୍ତି ଓ ଇସ୍ରାଏଲର ଗଧମାନେ ଜଣେ ରାଜାଙ୍କର ଅନ୍ୱେଷଣରେ ଅଛନ୍ତି, ଆଉ ସେମାନେ ମଧ୍ୟ ଏକାଠି ମିଳିତ ହୋଇଯାଉଛନ୍ତି, ଆଉ ସେମାନଙ୍କର ଅନ୍ୱେଷଣ ମଧ୍ୟ ସଫଳକାମୀ ହେଉଛି। 9 ପର୍ବର 4 ଓ 5 ପଦରେ ଲେଖା ଅଛି, ତେଣୁ ସେ ଇଫ୍ରାଇମ୍ ପର୍ବତମୟ ଦେଶ ଦେଇ ଗଲେ, ତହୁଁ ସାଲିସା ପ୍ରଦେଶ ଦେଇ ଗଲେ, ମାତ୍ର ସେମାନେ ସେମାନଙ୍କୁ ପାଇଲେ ନାହିଁ। ତେବେ ସେମାନେ ସାଲିମ୍ ପ୍ରଦେଶ ଦେଇ ଗଲେ, ପୁଣି ସେଠାରେ ଗଧମାନେ ନଥିଲେ। ତହୁଁ ତାରୁ ସେ ବିନ୍ୟାମିନ ପ୍ରଦେଶ ଦେଇ ଗଲେ, ମାତ୍ର ସେଠାରେ ସେମାନଙ୍କୁ ପାଇଲେ ନାହିଁ। ଯେତେବେଳେ ସେମାନେ ସୁଫ ପ୍ରଦେଶରେ ଉପସ୍ଥିତ ହେଲେ, ସେତେବେଳେ ସାଉଲ ଆପଣା ସଙ୍ଗୀ ଯୁବାକୁ କହିଲେ, ଆସ ଆମମାନେ ଫେରିଯାଉ, ନୋହିଲେ ମୋହର ପିତା ଗଧମାନଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଆମମାନଙ୍କ ବିଷୟରେ ଚିନ୍ତା କରିବେ। ଦେଖନ୍ତୁ, ସାଉଲ ଓ ତାହାଙ୍କର ଦାସମାନେ ଗଧ ଖୋଜି ଖୋଜି ପାଉନାହାନ୍ତି। ଶେଷରେ ସାଉଲ ସେମାନଙ୍କୁ କହୁଛନ୍ତି, ଚାଲ ଆମେ ଘରକୁ ଚାଲିଯିବା, ତା ନହେଲେ ଆମମାନଙ୍କ ବିଷୟରେ କୌଣସି ଖବର ନ ପାଇ ସେମାନେ ଆମମାନଙ୍କ ବିଷୟରେ ଚିନ୍ତା କରି ଆମମାନଙ୍କୁ ଖୋଜିବା ନିମନ୍ତେ ଲୋକମାନଙ୍କୁ ପଠାଇବେ। ଏହାପରେ 9 ପର୍ବର 6 ପଦରୁ 8 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ତହିଁରେ ସେ ତାଙ୍କୁ କହିଲା, ଦେଖ, ଏହି ନଗରରେ ପରମେଶ୍ୱରଙ୍କର ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ। ଆସ ଆମମାନେ ସେଠାକୁ ଯାଉ, ହୋଇପାରେ ଆମମାନେ ଯେଉଁ ଯାତ୍ରା କରୁଅଛୁ ସେ ବିଷୟ ସେ ଆମମାନଙ୍କୁ ଜଣାଇ ପାରିବେ। ତେବେ ସାଉଲ ଆପଣା ଯୁବାକୁ କହିଲେ, ମାତ୍ର ଦେଖ, ଆମ୍ଭେମାନେ ଗଲେ ସେ ଲୋକଙ୍କ ନିକଟକୁ କ'ଣ ନେବା? କାରଣ ଆମମାନଙ୍କ ପାତ୍ରରୁ ଖାଦ୍ୟ ସାମଗ୍ରୀ ସରିଲାଣି। ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ନେବା ପାଇଁ କୌଣସି ଦର୍ଶନୀ ନାହିଁ। ଆମମାନଙ୍କ ପାଖରେ କ'ଣ ଅଛି? ତହିଁରେ ସେ ଯୁବା ସାଉଲଙ୍କୁ ପୁନର୍ବାର ଉତ୍ତର ଦେଇ କହିଲା, ଦେଖ, ଆମ୍ଭ ହାତରେ 1 ସେକଲ ରୂପାର ଚତୁର୍ଥାଂଶ ଅଛି। ଆମମାନଙ୍କ ଯାତ୍ରା ବିଷୟ ଆମମାନଙ୍କୁ ଜଣାଇବା ପାଇଁ ଆମ୍ଭେ ପରମେଶ୍ୱରଙ୍କ ଲୋକଙ୍କୁ ତାହା ଦେବା। ଏଠାରେ ସେହି ଯୁବାର ମଧ୍ୟରେ ଈଶ୍ୱରଙ୍କ ଆତ୍ମା କଥା କହୁଛନ୍ତି, ଯେପରି ସେ ସାଉଲଙ୍କୁ କ'ଣ କରିବାକୁ ହେବ ତାହା ଜଣାଇ ଦେଇପାରନ୍ତି। ଆଉ ଆପଣ ଲକ୍ଷ୍ୟ କରନ୍ତୁ, ସାଉଲ ମଧ୍ୟ ତାହାର କଥାକୁ ଗ୍ରହଣ କରୁଛନ୍ତି ଓ ତଦନୁଯାୟୀ କାର୍ଯ୍ୟ କରୁଅଛନ୍ତି। 9 ପଦରେ ଆମେ ଦେଖୁ ଲେଖା ଅଛି, ପୂର୍ବକାଳେ ଇସ୍ରାଏଲ ମଧ୍ୟରେ କାହାରି ପରମେଶ୍ୱରଙ୍କ ନିକଟରେ ପଚାରିବା ପାଇଁ ଯିବାର ହେଲେ ସେ ଏପରି କହେ, ଆସ ଆମ୍ଭେମାନେ ଦର୍ଶକ ନିକଟକୁ ଯାଉ। କାରଣ ବର୍ତ୍ତମାନ ଯାହାକୁ ଭବିଷ୍ୟତ ବକ୍ତା କହନ୍ତି, ପୂର୍ବକାଳରେ ତାହାକୁ ଦର୍ଶକ କହୁଥିଲେ। ଏଠାରେ ଆମେ ଏକ ନାମର ପରିବର୍ତ୍ତନ ଦେଖୁଅଛୁ, ଦର୍ଶକ ନାମରୁ ଭବିଷ୍ୟତ ବକ୍ତା ନାମର ପରିବର୍ତ୍ତନ। ଯେଉଁମାନେ ପ୍ରେତାତ୍ମାର ସହାୟତା ନେଇ ଭବିଷ୍ୟତ ବିଷୟ ସବୁ ଲୋକମାନଙ୍କ ନିକଟରେ ପ୍ରକାଶ କରୁଥିଲେ, ସେମାନଙ୍କୁ ଦର୍ଶକ ବୋଲି କୁହାଯାଉଥିଲା। କିନ୍ତୁ ଈଶ୍ୱର ତାହାଙ୍କ ଲୋକମାନଙ୍କ ନିମନ୍ତେ ଏକ ଭିନ୍ନ ନାମ ଦେବାକୁ ଚାହିଁଥିଲେ। ତେଣୁକରି ଶାମୁୟେଲ ଭାଓବାଦୀ ବୋଲି ଡକାଗଲେ। ଯଦିଓ ମୂଷା ଭାଓବାଦୀ ଥିଲେ, ମାତ୍ର ନିୟମାନୁଯାୟୀ ସାମୁଏଲଙ୍କୁ ଇସ୍ରାଏଲର ପ୍ରଥମ ଭାଓବାଦୀ ବା ଭବିଷ୍ୟତ ବକ୍ତା ବୋଲି କୁହାଯାଏ। ତେବେ ଏହି ସାମୁଏଲଙ୍କ ବିଷୟରେ ସାଉଲ ଓ ତାହାଙ୍କର ଯୁବା କଥାବାର୍ତ୍ତା ହେଉଥିଲେ, ଯେପରି ସେମାନେ ତାହାଙ୍କୁ ସାକ୍ଷାତ କରି ତାହାଙ୍କଠାରୁ କିଛି ମଙ୍ଗଳ ବିଷୟ ଓ ସେମାନଙ୍କର ଯାତ୍ରାର ସଫଳତା ବିଷୟରେ ଜାଣିପାରନ୍ତି। ଏହାପରେ 9 ପର୍ବ 10 ପଦରୁ 14 ପଦରେ ଆମେ ଦେଖୁ ଯେ ଏହି ପ୍ରକାରେ ସାମୁଏଲଙ୍କ ସହିତ ସାଉଲ ଓ ତାହାଙ୍କ ଯୁବାଙ୍କର ସାକ୍ଷାତ ହୋଇଛି। ଏହାପରେ 9 ପର୍ବର 15 ପଦରେ ଲେଖା ଅଛି, ସାଉଲ ଆସିବାର ଦିନକ ପୂର୍ବେ ସଦାପ୍ରଭୁ ସାମୁଏଲଙ୍କ କର୍ଣ୍ଣରେ ଏହି କଥା କହିଥିଲେ, ଅନେକ ସମୟରେ ମନରେ ପ୍ରଶ୍ନ ଆସେ ଯେ ଈଶ୍ୱର କିପରି ମନୁଷ୍ୟ ସହିତ କଥା କହିଲେ? ହଁ, ଈଶ୍ୱର ମନୁଷ୍ୟ ସହିତ କଥା କହିଲେ। ଏହା ଶବ୍ଦରେ ଉଚ୍ଚାରିତ ହେଲା, କିନ୍ତୁ ଚିନ୍ତାରେ ନୁହେଁ ବା ଭାବରେ ନୁହେଁ। ଏହା ହେଉଛି ଧର୍ମଶାସ୍ତ୍ରର ବାକ୍ୟ, ଯାହା ଈଶ୍ୱର ନିଶ୍ଵସିତ ବା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଏଠାରେ ଲେଖା ଅଛି, ସଦାପ୍ରଭୁ ଶାମୁୟେଲଙ୍କ କର୍ଣ୍ଣରେ ଏହି କଥା କହିଲେ, ମୁଁ ମୋର କାନରେ ଯାହା ଶୁଣେ ତାହା ହେଉଛି ଶବ୍ଦ। ଶାମୁୟେଲ ମଧ୍ୟ ଠିକ୍ ଏହିପରି ଭାବେ ଈଶ୍ୱରଙ୍କ ବାକ୍ୟ ନିଜ କର୍ଣ୍ଣରେ ଶୁଣିଥିଲେ। ତେବେ ସଦାପ୍ରଭୁ ଶାମୁୟେଲଙ୍କୁ କ'ଣ କହିଥିଲେ? 9 ପର୍ବର 16 ପଦରେ ଲେଖା ଅଛି, କାଲି ପ୍ରାୟ ଏହି ସମୟରେ ଆମେ ବିନ୍ୟାମିନ ପ୍ରଦେଶରୁ ତୁମ ନିକଟକୁ ଜଣେ ଲୋକ ପଠାଇବା, ଆଉ ତୁମେ ତାହାକୁ ଆମ୍ଭ ଇସ୍ରାଏଲ ଲୋକଙ୍କ ଉପରେ ଅଗ୍ରଣୀ କରି ଅଭିଷିକ୍ତ କରିବ ଓ ସେ ଆମ୍ଭ ଲୋକମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବ। କାରଣ ଆମ୍ଭ ଲୋକମାନଙ୍କ କ୍ରନ୍ଦନ ଆମ୍ଭ କର୍ଣ୍ଣଗୋଚର ହେବାରୁ ଆମ୍ଭେ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲୁ। ଆମେ ଅନେକ ସମୟରେ ଈଶ୍ୱରଙ୍କ ନିକଟରେ ଯାହା କିଛି ନିବେଦନ କରୁ, ଈଶ୍ୱର ଯାହା ଆମମାନଙ୍କ ନିମନ୍ତେ ମଙ୍ଗଳଜନକ ନୁହେଁ, ଏପରି ବିଷୟ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ମଧ୍ୟ ତାହା ଆମମାନଙ୍କୁ ପ୍ରଦାନ କରନ୍ତି। ଆମେ ଯେତେବେଳେ ବାରମ୍ବାର ସେହି ବିଷୟ ମାଗୁ, ସେତେବେଳେ ସେ ତାହା ଆମକୁ ପ୍ରଦାନ କରନ୍ତି, ଯାହାକି ସେ ସେଦିନ ଇସ୍ରାଏଲ ସନ୍ତାନଗଣକୁ ମଧ୍ୟ ପ୍ରଦାନ କରିଥିଲେ। ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତରରେ ମାଂସ ନିମନ୍ତେ କ୍ରନ୍ଦନ କରିବାରୁ ଈଶ୍ୱର ସେମାନଙ୍କୁ ମାଂସ ଯୋଗାଇଲେ। ମାତ୍ର ସେହି ମାଂସ ଖାଇବା ଦ୍ୱାରା ଅନେକ ମୃତ୍ୟୁବରଣ କଲେ। ତେଣୁକରି ପ୍ରାର୍ଥନା ଖ୍ରୀଷ୍ଟଙ୍କ ନାମରେ ହେବା ଉଚିତ, ଆଉ ତାହା ହେଉଛି ତାହାଙ୍କ ଇଚ୍ଛା ଅନୁଯାୟୀ ଓ ତାହାଙ୍କ ମହିମା ନିମନ୍ତେ ହେବା ଉଚିତ। ପ୍ରିୟ ବନ୍ଧୁ, ଆମମାନଙ୍କର ସମସ୍ତ ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ ହେବା ଆବଶ୍ୟକ। ଅନେକ ସମୟରେ ଯାହା ଆମମାନଙ୍କ ଜୀବନ ନିମନ୍ତେ ମଙ୍ଗଳଜନକ ନୁହେଁ, ଏପରି ବିଷୟ ମଧ୍ୟ ଆମେ ଈଶ୍ୱରଙ୍କ ନିକଟରେ ମାଗିଥାଉ, କିନ୍ତୁ ତାହା ଠିକ୍ ନୁହେଁ। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ ଅତି ସତର୍କତାର ସହିତ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ପ୍ରାର୍ଥନା କରିବାକୁ ହେବ। ଆମେ ନିଜ ଇଚ୍ଛାରେ ଈଶ୍ୱରଙ୍କ ଇଚ୍ଛା ଯୋଗ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରେ ନିଜର ଇଚ୍ଛାକୁ ଯୋଗ କରିବା ଉଚିତ। 9 ପର୍ବର 17 ପଦରେ ଆମେ ଦେଖୁ ଯେ ଈଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣି ସେମାନଙ୍କୁ ଏକ ରାଜା ଦେଲେ, ମାତ୍ର ଏହା ସେମାନଙ୍କ ନିମନ୍ତେ ମଙ୍ଗଳଜନକ ନଥିଲା, ଯେହେତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତାହାଙ୍କ ମନରେ ଦୁଃଖ ଦେଇଥିଲେ। ଏହାପରେ 9 ପର୍ବର 18ରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରକୃତରେ ସାଉଲ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତି ନଥିଲେ, ମାତ୍ର ଇସ୍ରାଏଲ ସନ୍ତାନଗଣ ଯେଉଁପରି ଚାହିଁଲେ ସେ ସେମାନଙ୍କୁ ସେହିପରି ରାଜା ଯୋଗାଇଲେ। 9 ପର୍ବର 21 ପଦରେ ଲେଖା ଅଛି, ତହୁଁ ସାଉଲ ଉତ୍ତର କରି କହିଲେ, ମୁଁ କି ଇସ୍ରାଏଲ ବଂଶସମୂହ ମଧ୍ୟରେ କ୍ଷୁଦ୍ରତମ ବିନ୍ୟାମିନ ବଂଶୀୟ ନୁହେଁ? ଆଉ ବିନ୍ୟାମିନ ବଂଶୀୟ ସମସ୍ତ ପରିବାର ମଧ୍ୟରେ ମୋର ପରିବାର କି କ୍ଷୁଦ୍ରତମ ନୁହେଁ? ତେବେ ତୁମ୍ଭେ ମୋତେ ଏ ପ୍ରକାର କଥା କିହେତୁ କହୁଅଛ? ତେବେ ଏଠାରେ ଯଦିଓ ସାଉଲଙ୍କର ଏପରି ଉତ୍ତର ତାହାଙ୍କ ନମ୍ରତାର ପରିଚୟ ଦିଏ, ମାତ୍ର ପ୍ରକୃତରେ ତାହା ସେପରି ନଥିଲା, ଯାହାକି ଆମେ ପରେ ତାହାଙ୍କର କାର୍ଯ୍ୟକଳାପରୁ ଜାଣିବାକୁ ପାରିବା। ଏହାପରେ 9 ପର୍ବର 22ରୁ 27 ପଦରେ ଆମେ ଦେଖୁ ଯେ ଶାମୁୟେଲ କେତେକ ମୁଖ୍ୟ ଲୋକମାନଙ୍କୁ ନିମନ୍ତ୍ରଣ କରି ସେହି ସ୍ଥାନରେ ସାଉଲଙ୍କୁ ରାଜା ରୂପେ ମନୋନୀତ କଲେ। ସେହି ସମୟର ସମସ୍ତ ନୀତି ନିୟମ ଅନୁଯାୟୀ ଜଣେ ରାଜାଙ୍କୁ ଯେଉଁପରି ମନୋନୀତ କରାଯାଉଥିଲା, ଶାମୁୟେଲ ଠିକ୍ ସେହିପରି ସାଉଲଙ୍କୁ ରାଜା ରୂପେ ମନୋନୀତ କଲେ। ସେହିଦିନ ସାଉଲ ଶାମୁୟେଲଙ୍କ ସହିତ ଭୋଜନ କଲେ ଏବଂ ଏକ ସଭାର ଆୟୋଜନ କଲେ। ତେବେ ଏଇଠାରେ ଆମେ ପ୍ରଥମ ଶାମୁୟେଲ 9 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 10 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 10 ପର୍ବରେ ସାଉଲ କିପରି ରାଜପଦରେ ଅଭିଷିକ୍ତ ହେଲେ ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 10 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଶାମୁୟେଲ ତୈଳପାତ୍ର ନେଇ ତାଙ୍କର ମସ୍ତକରେ ଢାଳିଲେ ଓ ତାଙ୍କୁ ଚୁମ୍ବନ କରି କହିଲେ, ସଦାପ୍ରଭୁ କି ଆପଣା ଅଧିକାର ଉପରେ ତୁମକୁ ଅଗ୍ରଣୀ ହେବା ପାଇଁ ଅଭିଷେକ କରିନାହାନ୍ତି? ଶାମୁୟେଲ ସାଉଲଙ୍କୁ ରାଜପଦରେ ଅଭିଷେକ କରିବା ସହିତ ତାହାଙ୍କୁ ଚୁମ୍ବନ କଲେ, ଯାହାକି ସାଉଲଙ୍କ ପ୍ରତି ତାହାଙ୍କର ସ୍ନେହ ପ୍ରକାଶିତ ହୁଏ। ଏହାପରେ 10 ପର୍ବର 2 ପଦରେ ଲେଖା ଅଛି, ଆଜି ତୁମ୍ଭେ ଯେତେବେଳେ ମୋହର ନିକଟରୁ ପ୍ରସ୍ଥାନ କରିବ, ସେତେବେଳେ ବିନ୍ୟାମିନର ସୀମାସ୍ଥିତ ସେଲ୍ ସହରେ ରାହେଲ କବର ନିକଟରେ ଦୁଇ ପୁରୁଷଙ୍କର ସାକ୍ଷାତ ପାଇବ। ପୁଣି ସେମାନେ ତୁମକୁ କହିବେ, ତୁମେ ଯେଉଁ ଗଧମାନଙ୍କୁ ଖୋଜିବାକୁ ଯାଇଥିଲ ସେମାନେ ମିଳିଲେ। ଆଉ ଦେଖ, ତୁମ୍ଭ ପିତା ଗଧମାନଙ୍କ ଚିନ୍ତା ଛାଡ଼ି ତୁମମାନଙ୍କ ବିଷୟରେ ଚିନ୍ତା କରି କହୁଛନ୍ତି, ମୁଁ ଆପଣା ପୁତ୍ର ପାଇଁ କ'ଣ କରିବି? କିସ୍ ଭାବୁଛନ୍ତି ଯେ ତାହାଙ୍କର ପୁତ୍ର ସାଉଲ କେଉଁଆଡ଼େ ହଜିଗଲା, ମାତ୍ର ସାଉଲ ଏକ ମହାନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଶାମୁୟେଲ ତାହାଙ୍କୁ ସେହି ରାହେଲ କବର ନିକଟରେ ରାଜପଦରେ ଅଭିଷିକ୍ତ କରୁଛନ୍ତି, ଯାହାକି ବୈଥଲେହମର ନିକଟରେ ବିନ୍ୟାମିନ ଗୋଷ୍ଠୀର ସୀମା ଥିଲା। ଏହାପରେ 10 ପର୍ବର 3 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁ ଯେ ସାଉଲ ତାହାଙ୍କର ଗୃହକୁ ବାହୁଡ଼ି ଯିବା ପଥରେ ତାହାଙ୍କୁ କେତେକ ଦଳଗୁଡ଼ିକର ସମ୍ମୁଖାସମ୍ମୁଖୀ ହେବାକୁ ପଡ଼ିଥିଲା ଓ ସେମାନଙ୍କ ସହିତ ସାଉଲ ମଧ୍ୟ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହାପରେ 10 ପର୍ବର 6 ପଦରେ ଲେଖା ଅଛି, ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ। ଏଠାରେ ପ୍ରଶ୍ନ ଆସେ ଯେ ପ୍ରକୃତରେ କ'ଣ ସାଉଲ ପରିବର୍ତ୍ତିତ ହୋଇଯାଇଥିଲେ? ନୁହେଁ। କେହି ଜଣେ ପ୍ରଶ୍ନ କରିପାରନ୍ତି ଯେ ତାହେଲେ ସଦାପ୍ରଭୁଙ୍କ ଆତ୍ମା ତାହାଙ୍କୁ ଆକ୍ରାନ୍ତ କଲେ ବୋଲି କିପରି ଲେଖାଯାଇଅଛି? ହଁ, ସତ କଥା। ମାତ୍ର ଏହା ପ୍ରକାଶ କରେ ନାହିଁ ଯେ ସାଉଲ ଜଣେ ନୂତନ ବ୍ୟକ୍ତିରେ ପରିଣତ ହୋଇଗଲେ। ବିଲିୟମଙ୍କ ଉପରେ କ'ଣ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରିନଥିଲେ? କିନ୍ତୁ ସେ ଯେ ପରିବର୍ତ୍ତିତ ହୋଇଗଲେ ତାହାର କୌଣସି ପ୍ରମାଣ ନାହିଁ। ଇସ୍କାରିୟତ ଯିହୁଦା ବିଷୟରେ ଆମେ କ'ଣ କହିବା? ସେ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରେ ସ୍ଥାନ ପାଇଥିଲା ଓ ଆମେ ଜାଣୁ ଯେ ସେମାନେ ଯୀଶୁଙ୍କ ନାମରେ ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିଥିଲେ। ସେ ମଧ୍ୟ ସାଧନ କରିଥିଲା। ତାହେଲେ ଆପଣ କ'ଣ କହିବେ ଯେ ଇସ୍କାରିୟତ ଯିହୁଦା ପରିବର୍ତ୍ତିତ ହୋଇଯାଇଥିଲା? ତେଣୁ ଆମେ ସାଉଲଙ୍କ ବିଷୟ ନେଇ ଏତେ ଶୀଘ୍ର ନିଜର ଚୂଡ଼ାନ୍ତ ମତାମତ ଦେବା ଠିକ୍ ହେବ ନାହିଁ। ଏହାପରେ 10 ପର୍ବର 7ରୁ 9 ପଦରେ ଲେଖା ଅଛି, ଏହିସବୁ ଚିହ୍ନ ତୁମ ପ୍ରତି ଘଟିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କର, କାରଣ ପରମେଶ୍ୱର ତୁମ ସଙ୍ଗରେ ଅଛନ୍ତି। ମାତ୍ର ତୁମ୍ଭେ ମୋର ଆଗେ ଗିଲଗଲକୁ ଯିବ, ଆଉ ଦେଖ, ମୁଁ ହୋମବଳି ଉତ୍ସର୍ଗ କରିବାକୁ ଓ ମଙ୍ଗଳାର୍ଥକ ବଳିଦାନ କରିବାକୁ ତୁମ୍ଭ କତିକି ଯିବି। ମୁଁ ତୁମ୍ଭ ନିକଟରେ ଉପସ୍ଥିତ ହୋଇ ତୁମ୍ଭର କର୍ତ୍ତବ୍ୟ ବିଷୟ ତୁମକୁ ଜ୍ଞାତ କରାଇବା ପର୍ଯ୍ୟନ୍ତ ତୁମେ 7 ଦିନ ବିଳମ୍ବ କରିବ। ଏଥିଉତ୍ତାରେ ସେ ଶାମୁୟେଲଙ୍କ ନିକଟରୁ ଯିବା ପାଇଁ ପିଠି ଫେରାନ୍ତେ ପରମେଶ୍ୱର ତାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ ଓ ସେହିଦିନ ସେ ସମସ୍ତ ଚିହ୍ନ ଘଟିଲା। ଦେଖନ୍ତୁ, ସାଉଲ ଯେତେବେଳେ ଶାମୁୟେଲଙ୍କଠାରୁ ପିଠି ଫେରାଇ ଚାଲି ଆସିଲେ, ସେତେବେଳେ ଶାମୁୟେଲ ତାହାଙ୍କୁ ଦେଖି କହିଥିବେ, ହେ, ସାଉଲ ପ୍ରକୃତରେ ଅତି ଉତ୍ତମ ଲୋକ। କିନ୍ତୁ ଶାମୁୟେଲ ପ୍ରକୃତରେ ସାଉଲଙ୍କୁ ବାସ୍ତବ ଭାବରେ ଚିହ୍ନି ପାରିନଥିଲେ। ଶାମୁୟେଲ ସାଉଲଙ୍କ ବିଷୟରେ ଯାହା ଭାବିଥିଲେ ସାଉଲ ସେପରି ନଥିଲେ। ଏହାପରେ 10 ପର୍ବର 10 ଓ 11 ପଦରେ ଲେଖା ଅଛି, ଅନନ୍ତର ସେମାନେ ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ଦଳ ଭବିଷ୍ୟତ ବକ୍ତା ତାଙ୍କୁ ଭେଟିଲେ। ପୁଣି ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏଥିରେ ଯେଉଁମାନେ ପୂର୍ବାବଧି ତାଙ୍କୁ ଜାଣିଥିଲେ, ସେ ସମସ୍ତେ ଯେତେବେଳେ ଦେଖିଲେ ଯେ ଦେଖ, ସେ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି, ସେତେବେଳେ ଲୋକମାନେ ପରସ୍ପର କହିଲେ, କିସ୍ର ପୁତ୍ର ପ୍ରତି କ'ଣ ଘଟିଲା? ସାଉଲ ହିଁ କି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ? ଦେଖନ୍ତୁ, ଈଶ୍ୱରଙ୍କ ଆତ୍ମା ପୁନର୍ବାର ସାଉଲଙ୍କୁ ଆକ୍ରାନ୍ତ କଲେ, ସେଥିରେ ସେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ଯେଉଁମାନେ ତାହାଙ୍କୁ ପୂର୍ବରୁ ଜାଣିଥିଲେ, ସେମାନେ ଜାଣିବାକୁ ପାରିଲେ ସାଉଲଙ୍କ ଜୀବନ ପ୍ରତି କ'ଣ ଘଟିଅଛି। ତେଣୁକରି ସେମାନେ ପଚାରୁଛନ୍ତି, ସାଉଲ ହିଁ କି ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଜଣେ? ଈଶ୍ୱର ତାହାଙ୍କୁ ଏକ ସୁଯୋଗ ଦେଇଥିଲେ, ମାତ୍ର ତଥାପି ସେ ବିଫଳ ହେଲେ। 10 ପର୍ବର 12 ପଦରୁ 16 ପଦରେ ଆମେ ଦେଖୁ ଯେ ସାଉଲ କିଛି ଜଣାଇଲେ, ମାତ୍ର ସେ ନୀରବ ରହିଲେ। ଏହାପରେ 10 ପର୍ବର 17 ପଦରୁ 19 ପଦରେ ଆମେ ଦେଖୁ ଯେ ଯେତେବେଳେ ଇସ୍ରାଏଲ ସନ୍ତାନଗଣ ଜଣେ ରାଜା ମାଗିଲେ ଓ ସାଉଲଙ୍କୁ ଗ୍ରହଣ କଲେ, ଏହାର ଅର୍ଥ ସେମାନେ ଈଶ୍ୱରଙ୍କଠାରୁ ବିମୁଖ ହେଲେ ଓ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ। ଏହାପରେ 10 ପର୍ବର 20ରୁ 22 ପଦରେ ଆମେ ଦେଖୁ ଯେ ଶାମୁୟେଲ ଯେତେବେଳେ ସାଉଲଙ୍କୁ ରାଜା ରୂପେ ଲୋକମାନଙ୍କ ନିକଟରେ ପରିଚିତ କରାଇବାକୁ ଯାଉଅଛନ୍ତି, ସେତେବେଳେ ସେ ସାଉଲଙ୍କୁ ଖୋଜି ପାଉନାହାନ୍ତି। ସାଉଲ ଗୋଟିଏ ଛୋଟ ପିଲା ଭଳି କାମ କରୁଛନ୍ତି। ସେ ଲୁଚିକରି ରହୁଛନ୍ତି, ସତେ ଯେପରି ରାଜା ହେବା ନିମନ୍ତେ ତାହାଙ୍କର ଆଦୌ ଇଚ୍ଛା ନାହିଁ। କିନ୍ତୁ ପ୍ରକୃତରେ ତାହା ସେପରି ନଥିଲା। ଏହା କେବଳ ଏକ ମିଥ୍ୟା ପ୍ରତାରଣା ଥିଲା। ତାହାଙ୍କ ଉପରେ ଅଭିଷେକାର୍ଥକ ତୈଳ ଢଳାଯାଇଅଛି ଓ ସେ ରାଜା ହେବା ନିମନ୍ତେ ସୁଯୋଗ ପାଇଛନ୍ତି ଓ ଈଶ୍ୱରଙ୍କର ସେବା କରିବା ନିମନ୍ତେ ମଧ୍ୟ ସୁଯୋଗ ପାଇଛନ୍ତି। ଯଦି ସେ ତାହା ଚାହୁଁନଥିଲେ, ତାହେଲେ ସେ ପୂର୍ବରୁ ମନା କରିପାରିଥାନ୍ତେ। ଯଦି ସେପରି ନୁହେଁ, ତାହେଲେ ସେ ଆଗ ବଢ଼ି ସେହି ପଦକୁ ଗ୍ରହଣ କରି ରାଜାର ଦାୟିତ୍ୱ ବହନ କରିବା ଉଚିତ। ଏହାପରେ 10 ପର୍ବର 23ରୁ 24 ପଦରେ ଆମେ ଦେଖୁ ଯେ ସାଉଲ ବର୍ତ୍ତମାନ ରାଜପଦରେ ନିଯୁକ୍ତି ପାଇଲେ ଓ ସମସ୍ତେ କହିବାକୁ ଲାଗିଲେ, ରାଜା ଚିରଜୀବୀ ହୁଅନ୍ତୁ। ଏହାପରେ 10 ପର୍ବର 25ରୁ 27 ପଦ ମଧ୍ୟରେ ଆମେ ଦେଖୁ ଯେ ଏହାପରେ ଶାମୁୟେଲ ଇସ୍ରାଏଲ ସନ୍ତାନଗଣକୁ ରାଜନୀତି ଜଣାଇଲେ ଓ ତାହା ଖଣ୍ଡେ ପୁସ୍ତକରେ ଲେଖି ସଦାପ୍ରଭୁଙ୍କ ସମ୍ମୁଖରେ ରଖିଲେ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଶାମୁୟେଲ ପୁସ୍ତକର ପ୍ରଥମ ଖଣ୍ଡ ଲେଖିଥିଲେ, ଯାହାକି ପ୍ରଥମ ଶାମୁୟେଲ ପ୍ରଥମ ପର୍ବରୁ 25 ପର୍ବ ପର୍ଯ୍ୟନ୍ତ। ତେବେ ଏଇଠାରେ ଆମେ 10 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏଥିରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଈଶ୍ୱରଙ୍କୁ କୌଣସି ବିଷୟ ବାରମ୍ବାର ମାଗିବା ଉଚିତ ନୁହେଁ। ଆମେ ନିଜ ଇଚ୍ଛାରେ ଚାଲିବା ଉଚିତ ନୁହେଁ। ଆମେ ନିଜ ଇଚ୍ଛାର ପୂରଣ ନିମନ୍ତେ ଈଶ୍ୱରଙ୍କଠାରୁ କୌଣସି ବିଷୟ ଦାବି କରିବା ଉଚିତ ନୁହେଁ।
ଆମେ ସଦାସର୍ବଦା ଈଶ୍ୱରଙ୍କ ଉପରେ ନିର୍ଭର କରି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରିବା ଉଚିତ, ଆଉ ତାହା ହେଉଛି ଖ୍ରୀଷ୍ଟଙ୍କ ନାମରେ ଆମେ ଈଶ୍ୱରଙ୍କୁ ମାଗିବା ଉଚିତ। ଯଦି ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ଓ ତାହାଙ୍କୁ ଜାଣିଛୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା ନାହିଁ, କାରଣ କ'ଣ ପ୍ରାର୍ଥନା କରିବାକୁ ହେବ ତାହା ସେହି ପବିତ୍ର ଆତ୍ମା ଆମମାନଙ୍କ ମୁଖ ଦେଇ ପ୍ରକାଶ କରିବେ। ଫଳତଃ ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ଇଚ୍ଛା ଅନୁମୋଦିତ ଓ ତାହାଙ୍କର ଗୌରବ ରକ୍ଷା କରିପାରିବ। ବର୍ତ୍ତମାନ ଆମେ ପ୍ରଥମ ଶାମୁୟେଲ 11-12 ପର୍ବ ମଧ୍ୟକୁ ଯିବା। ଏହି 11-12 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସାଉଲଙ୍କର ଅମୋନୀୟମାନଙ୍କ ଉପରେ ବିଜୟ ଲାଭ ଓ ଶାସନ କ୍ଷମତା ଶାମୁଏଲଙ୍କଠାରୁ ସାଉଲଙ୍କ ନିକଟକୁ ହସ୍ତାନ୍ତର। ପ୍ରଥମେ ଆମେ ସାଉଲଙ୍କର ଅମୋନୀୟମାନଙ୍କ ଉପରେ ବିଜୟ ଲାଭ କରିବାର ବିଷୟ ପ୍ରତି ଟିକେ ଲକ୍ଷ୍ୟ କରିବା। 11 ପର୍ବର ପ୍ରଥମ 3 ପଦରେ ଲେଖା ଅଛି, ଅନନ୍ତର ଅମୋନୀୟ ନାହସ ଆସି ଜାବେଶ ଗିଲିୟଦ ସମ୍ମୁଖରେ ଛାଉଣି ସ୍ଥାପନ କଲା। ତହିଁରେ ଜାବେଶର ସମସ୍ତ ଲୋକ ନାହସକୁ କହିଲେ, ତୁମେ ଆମମାନଙ୍କ ସହିତ ଏକ ନିୟମ ସ୍ଥିର କର, ତେବେ ଆମମାନେ ତୁମର ସେବା କରିବା। ତହୁଁ ଅମୋନୀୟ ନାହସ ସେମାନଙ୍କୁ ଉତ୍ତର କଲା, ତୁମ ସମସ୍ତଙ୍କର ଦକ୍ଷିଣ ଚକ୍ଷୁ ଉପଡ଼ା ଗଲେ ମୁଁ ତୁମମାନଙ୍କ ସହିତ ନିୟମ ସ୍ଥିର କରିବି, ଆଉ ମୁଁ ତଦ୍ୱାରା ସମସ୍ତ ଇସ୍ରାଏଲ ଉପରେ ଅପମାନ ଥୋଇବି। ତେବେ ଜାବେଶର ପ୍ରାଚୀନମାନେ ତାହାକୁ କହିଲେ, 7 ଦିନ ଆମମାନଙ୍କୁ ଛାଡ଼ିଦିଅ, ଆମମାନେ ଇସ୍ରାଏଲ ସୀମାର ସର୍ବତ୍ର ଦୂତ ପଠାଇବା। ତହିଁରେ କେହି ଯେବେ ଆମମାନଙ୍କୁ ଉଦ୍ଧାର କରିବାକୁ ନଥାଏ, ତେବେ ଆମ୍ଭେମାନେ ବାହାର ହୋଇ ତୁମ୍ଭ ନିକଟକୁ ଆସିବୁ। ଏହା ଥିଲା ଅମୋନୀୟ ନାହସର ଜାବେଶର ଲୋକମାନଙ୍କ ଉପରେ ଏକ ଅସୁନ୍ଦର ତଥା ଅସଙ୍ଗତ ଦାବି। ତେଣୁକରି ସେମାନେ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କଲେ। ଏହାପରେ 11 ପର୍ବର 4 ପଦରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ସାଉଲ ଏଠାରେ କିପରି ଶାମୁଏଲଙ୍କ ସହିତ ନିଜର ନାମକୁ ମଧ୍ୟ ଯୋଗ କରୁଛନ୍ତି, କାରଣ ଶାମୁଏଲଙ୍କ ନାମ ବିନା ତାହାଙ୍କ ନାମର କୌଣସି ସ୍ଥିତି ନାହିଁ। ତେଣୁ ସାଉଲ ଯେତେବେଳେ ଶାମୁଏଲଙ୍କ ନାମକୁ ଯୋଗ କରି ଲୋକମାନଙ୍କୁ ଡାକିଲେ, ସେତେବେଳେ ଲୋକମାନେ ବାହାରି ଆସିଲେ। କିନ୍ତୁ ସେମାନେ ଦୁଇ ଜଣଙ୍କୁ ଭୟ କରି ସେହିପରି ବାହାର ହୋଇ ଆସିଥିଲେ। ପ୍ରଥମତଃ ସାଉଲଙ୍କୁ ଭୟ କରିବା ହେତୁ ଓ ଦ୍ୱିତୀୟରେ ଅମନ ସନ୍ତାନଗଣ ସେମାନଙ୍କ ପ୍ରତି କ'ଣ କରିବେ ତାହା ଭୟ କରିବା ହେତୁ ସେମାନେ ସାଉଲଙ୍କ କଥାରେ ବାହାର ହୋଇ ଆସିଲେ। ଏହାପରେ 11 ପର୍ବର 8 ପଦରୁ 11 ପଦରେ ଆମେ ଦେଖୁ ଯେ ସାଉଲ ତାହାଙ୍କର ଲୋକମାନଙ୍କୁ 3 ଦଳରେ ବିଭକ୍ତ କଲେ। ତାପରେ ଇସ୍ରାଏଲ ସନ୍ତାନଗଣ ଅମୋନୀୟମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କୁ ଏପରି ଆଘାତ କରି ବଧ କଲେ ଯେ ସେମାନଙ୍କର ସୈନ୍ୟ ଦଳ ଛିନ୍ନଭିନ୍ନ ହୋଇଗଲେ। ସେହି ଇସ୍ରାଏଲୀୟମାନଙ୍କ ମଧ୍ୟରୁ କେତେକ ସାଉଲଙ୍କର ରାଜା ହେବା ବିଷୟ ନେଇ ପ୍ରତିବାଦ କଲେ, କିନ୍ତୁ ଶାମୁୟେଲ ସେହି ପ୍ରତିବାଦ ଉପରେ କୌଣସି ଗୁରୁତ୍ୱ ଦେଲେ ନାହିଁ, ଯେପର୍ଯ୍ୟନ୍ତ ସମସ୍ତ ଇସ୍ରାଏଲ ଜାତି ସାଉଲଙ୍କ ସପକ୍ଷରେ ଏକାଠି ହୋଇନଥିଲେ। କିନ୍ତୁ ସାଉଲଙ୍କର ଅମୋନୀୟମାନଙ୍କ ପ୍ରତି ଏହିପରି ବ୍ୟବହାର ତାହାଙ୍କ ପ୍ରତି କରାଯାଉଥିବା ପ୍ରତିବାଦକୁ ସୁଧାରି ନେଇଥିଲା। ଏହାପରେ 11 ପର୍ବର 13 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ବର୍ତ୍ତମାନ ସମସ୍ତ ଇସ୍ରାଏଲୀୟମାନେ ସାଉଲଙ୍କୁ ରାଜା ରୂପେ ଗ୍ରହଣ କରୁଅଛନ୍ତି। ତେବେ ଏଠାରେ ଆପଣ ମୋତେ ପ୍ରଶ୍ନ କରିପାରନ୍ତି ଯେ ଆପଣ ତ କହୁଥିଲେ ଯେ ସାଉଲ ଯଦିଓ ରାଜା ରୂପେ ମନୋନୀତ ହୋଇଥିଲେ, ମାତ୍ର ସେ ପ୍ରକୃତରେ ରାଜା ହେବା ନିମନ୍ତେ ଯୋଗ୍ୟ ନଥିଲେ। ତେବେ ଏଠାରେ ସେ ତ ଉତ୍ତମ ବିଷୟ ସାଧନ କରୁଛନ୍ତି ଓ ଲୋକମାନେ ମଧ୍ୟ ତାହାଙ୍କୁ ରାଜା ରୂପେ ଗ୍ରହଣ କରି ମହା ଆନନ୍ଦ କରୁଛନ୍ତି, ତାହେଲେ ଏହା କିପରି ସମ୍ଭବଯୋଗ୍ୟ ହେଲା? ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର ଧୈର୍ଯ୍ୟର ସହିତ ଆଗକୁ ଆଗକୁ ଅଧ୍ୟୟନ କଲେ ଆପଣ ସାଉଲଙ୍କର ପ୍ରକୃତ ରୂପ ଦେଖିବାକୁ ପାରିବେ, କାରଣ ଏତିକିରେ ସାଉଲଙ୍କର ଜୀବନ କାହାଣୀ ସମାପ୍ତ ହୋଇଯାଏ ନାହିଁ। ତେବେ ଏଠାରେ ଆମେ ପ୍ରଥମ ଶାମୁୟେଲ 11 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 12 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 12 ପର୍ବରେ ଶାମୁଏଲଙ୍କ ହସ୍ତରୁ କିପରି କ୍ଷମତା ସାଉଲଙ୍କ ହସ୍ତକୁ ହସ୍ତାନ୍ତରିତ ହେଲା ତାହା ଲକ୍ଷ୍ୟ କରିବାକୁ ପାରିବା। 12 ପର୍ବର ପ୍ରଥମ ପଦରେ ଆମେ ଦେଖୁ ଯେ ଶାମୁୟେଲ ଜଣେ ଈଶ୍ୱରଙ୍କ ଲୋକ ଥିଲେ ଓ ସେ ଜଣେ ଚମତ୍କାର ବ୍ୟକ୍ତି ଥିଲେ। ସେ ସାଉଲଙ୍କୁ ରାଜପଦରେ ଅଭିଷିକ୍ତ କଲେ। ଯଦିଓ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କୁ ଉପେକ୍ଷା କରି ଜଣେ ରାଜାଙ୍କୁ ଗ୍ରହଣ କଲେ, ତଥାପି ସେମାନେ ଯଦି ଈଶ୍ୱରଙ୍କର ବାଧ୍ୟ ହେବେ, ତାହେଲେ ସେ ସେମାନଙ୍କ ପ୍ରତି ତାହାଙ୍କର ଆଶୀର୍ବାଦ ତଥା ଅନୁଗ୍ରହ ବର୍ଷାଇବେ। ତାହା ମଧ୍ୟ ଅତି ପରିଷ୍କାର ଜଣାପଡ଼େ। ସାଉଲ ରାଜା ହୋଇଥିଲେ ଓ ଈଶ୍ୱର ମଧ୍ୟ ତାହାଙ୍କୁ ଅନେକ ସୁଯୋଗ ଦେଇଥିଲେ। 12 ପର୍ବର 2 ପଦରେ ଆମେ ଶାମୁଏଲଙ୍କ କଥାରୁ ଜାଣିବାକୁ ପାରୁଛୁ ଯେ ଶାମୁୟେଲ ବାଲ୍ୟକାଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ସମାଗମ ତମ୍ବୁ ମଧ୍ୟରେ ରହି ବିଶ୍ୱସ୍ତ ଭାବେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ପ୍ରତି ମଧ୍ୟ ନ୍ୟାୟ ବିଚାର ପ୍ରଦାନ କରୁଥିଲେ। ମାତ୍ର ସେ ତାହାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ପୁତ୍ରମାନଙ୍କୁ ସେମାନଙ୍କର ଦୃଷ୍ଟିଗୋଚର କରାନ୍ତି, ଯେପରି ସେମାନେ ତାଙ୍କର ପୁତ୍ରମାନଙ୍କୁ ଗ୍ରହଣ କରନ୍ତି, ସେମାନଙ୍କୁ ରାଜା ବା ଶାସନକର୍ତ୍ତା ରୂପେ ଗ୍ରହଣ କରନ୍ତି। ଶାମୁଏଲଙ୍କର ଇଚ୍ଛା ଥିଲା ଯେପରି ତାହାଙ୍କର ପୁତ୍ରମାନେ କୌଣସି ପଦବୀର ଅଧିକାରୀ ହୁଅନ୍ତୁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ତାହା ନଥିଲା। ଈଶ୍ୱର ସେମାନଙ୍କୁ ଗ୍ରହଣ କରିନଥିଲେ, ଯେହେତୁ ସେମାନଙ୍କର ଜୀବନ ଶାମୁଏଲଙ୍କ ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। 12 ପର୍ବର 3 ପଦରେ ଆମେ ଦେଖୁ ଯେ ଶାମୁଏଲଙ୍କ ଜୀବନରେ ବିଶ୍ୱସ୍ତତା ତଥା ନ୍ୟାୟ ପରାୟଣତାର ଜୀବନ ଓ ନିସ୍ୱାର୍ଥପରତାର ଜୀବନର ପରିଚୟ ମିଳେ। ସେ ଜଣେ ଆଦର୍ଶ ବିଚାରକର୍ତ୍ତା ରୂପେ ଇସ୍ରାଏଲୀୟମାନଙ୍କ ନିକଟରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ଚାହିଁଥିଲେ ଧନୀ ହୋଇପାରିଥାନ୍ତେ, ସେ ଚାହିଁଥିଲେ ଅନ୍ୟର ଧନରେ ନିଜକୁ ସମ୍ଭ୍ରାନ୍ତଶାଳୀ କରିପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। ସେ ଶୟତାନର ପରୀକ୍ଷା ଓ ଫାନ୍ଦରେ ପଡ଼ିନଥିଲେ, କିନ୍ତୁ ତଥାପି ତାହାଙ୍କ ଜୀବନରେ ବିଫଳତା ଦେଖାଦେଇଥିଲା। ତାହାଙ୍କର ସନ୍ତାନମାନେ ତାହାଙ୍କ ବିଫଳତାର କାରଣ ସ୍ୱରୂପ ହେଲେ। ସେମାନେ ପିତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ନାହିଁ କି ପିତାଙ୍କର ନୀତି ଅବଲମ୍ବନ କଲେ ନାହିଁ, ମାତ୍ର ଆପଣା ଆପଣାର ସ୍ୱେଚ୍ଛାଚାରିତାରେ କାଳକ୍ଷେପଣ କଲେ। ତେବେ ଆମେ ଦେଖୁଛୁ ଯେ ଶାମୁୟେଲଙ୍କ ବିରୁଦ୍ଧରେ କେହି ହେଲେ ପଦେ କଥା ଉଠାଇ ପାରିନଥିଲେ କି କେହି ତାହାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିନଥିଲେ କି କେହି ହେଲେ ତାହାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିନଥିଲେ। ବାସ୍ତବରେ ସେ ଜଣେ ଆଦର୍ଶ ବିଚାରକର୍ତ୍ତା ଥିଲେ। ଏହାପରେ 12 ପର୍ବର 4 ଓ 5 ପଦରେ ଆମେ ଦେଖୁ ଯେ ଶାମୁୟେଲ ଜଣେ ଈଶ୍ୱରଙ୍କ ଲୋକ ଥିଲେ। ସେ ଜଣେ ନ୍ୟାୟବାନ ଓ ଧାର୍ମିକ ବ୍ୟକ୍ତି ଥିଲେ। ଆଜି ଯଦି ସେହିପରି ଶାସନକର୍ତ୍ତାମାନେ ନ୍ୟାୟ ତଥା ଧାର୍ମିକତାର ଅନୁଗାମୀ ହୁଅନ୍ତେ, ତାହେଲେ ଦେଶ ମଧ୍ୟରେ ଅରାଜକତା, ଅନ୍ୟାୟ, ଅଧର୍ମ, ଅତ୍ୟାଚାରର ପରିମାଣ କମିଯାଆନ୍ତା କିମ୍ବା ଆଦୌ ଦେଖାଯାଆନ୍ତା ନାହିଁ। ତେବେ ଇସ୍ରାଏଲର ଅନ୍ୟାନ୍ୟ ନେତାମାନଙ୍କ ପରି ଓ ଭକ୍ତମାନଙ୍କ ପରି ଶାମୁୟେଲ ମଧ୍ୟ ଇସ୍ରାଏଲୀୟମାନଙ୍କୁ ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ଓ ଅନୁଗ୍ରହକୁ ସ୍ମରଣ କରାଇ ଦିଅନ୍ତି ଓ ସେ ସେମାନଙ୍କୁ ସେମାନଙ୍କର ଅତୀତର ଇତିହାସ ମଧ୍ୟକୁ ନେଇଯାଆନ୍ତି, ଯେପରି ସେମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କ ପ୍ରତି ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ ତଥା ଆଶୀର୍ବାଦ ସବୁକୁ ସ୍ମରଣ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି ଓ ଈଶ୍ୱରଙ୍କର ମହତ ଉଦ୍ଦେଶ୍ୟକୁ ସଫଳ କରନ୍ତି। ତେବେ ଆଜି ପାଇଁ ଆମେ ଏଇଠାରେ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ବେଶ ଭଲ ଲାଗିଛି। ଆପଣ ଆତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆମେ ଆଜିର ଅଧ୍ୟୟନରେ ଏକଥା ପ୍ରତି ଦୃଷ୍ଟିପାତ କଲୁ ଯେ ଶାମୁୟେଲ ସାଉଲଙ୍କୁ ରାଜା ରୂପେ ଅଭିଷେକ କଲେ, କାରଣ ପରମେଶ୍ୱର ତାହାଙ୍କୁ ଇସ୍ରାଏଲର ରାଜା ହେବା ନିମନ୍ତେ ମନୋନୀତ କଲେ। ସାଉଲ ଫେରିଯିବା ସମୟରେ ଯାହା ଯାହା ଘଟିବ ବୋଲି ଶାମୁୟେଲ ତାହାଙ୍କୁ କହିଥିଲେ, ଠିକ୍ ସେହି ପ୍ରକାର ହିଁ ଘଟିଲା। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କୁ ଆଉ ମୋତେ ମଧ୍ୟ ବ୍ୟବହାର କରିବାକୁ ଚାହାନ୍ତି। ଆମେ ଯେତେବେଳେ ନିଜକୁ ନମ୍ର କରୁ, ତାହାଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରୁ, ସେତେବେଳେ ସେ ଆମମାନଙ୍କୁ ତାହାଙ୍କର ଉପକରଣ କରି ବ୍ୟବହାର କରନ୍ତି। ଆଜି ତ ଆମମାନଙ୍କର ଆଲୋଚନାର ସମୟ ଏଠି ସରିଆସିଛି। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ସେଦିନ ସାଉଲଙ୍କୁ ମନୋନୀତ କଲ ତୁମର ଲୋକମାନଙ୍କ ଉପରେ ଅଗ୍ରଣୀ କରି। ଆମମାନେ ଧନ୍ୟବାଦ କରୁ ଯେ ତୁମେ ବିଭିନ୍ନ ଲୋକମାନଙ୍କୁ ଆପଣା ଉଦ୍ଦେଶ୍ୟ ସାଧନର ନିମନ୍ତେ ବ୍ୟବହାର କରିବା ପାଇଁ ମନୋନୀତ କରିଥାଅ। ପ୍ରଭୁ, ଆଜି ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମେ ଯେପରି ଚାହୁଁଛ, ଯେଉଁଥିପାଇଁ ଚାହୁଁଛ, ଆମମାନଙ୍କର ଜୀବନକୁ ନିଅ ଏବଂ ବ୍ୟବହାର କର, ଯେପରି ତୁମର ମହିମା ହେବ ଏବଂ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଢେଙ୍କାନାଳରୁ ନିହାରିକା ବାରିକ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।